ପଦ୍ମପୁରରେ ଜାଲ ବିଛାଇଛି ବିଜେଡି। ପଦ୍ମପୁରରେ ବରିହା ପରିବାର ରାଜ୍। ବରିହା ସାଙ୍ଗିଆ ବିଧାୟକଙ୍କ ସଂଖ୍ୟା ସର୍ବାଧିକ। ଚର୍ଚ୍ଚାରେ ପଦ୍ମପୁର ଉପନିର୍ବାଚନ। କାରଣ ଏହି ନିର୍ବାଚନରେ କାହାର ଜିତାପଟା ହେଉଛି, ସେ ନେଇ ସବୁ ମହଲରେ ଚାଲିଛି ଅଙ୍କକଷା। ନିକଟରେ ଧାମନଗର ଉପନିର୍ବାଚନରେ ବିଜେଡିର ପରାଜୟ ପରେ ଏଥର ପଦ୍ମପୁର ପାଇଁ ପୁରା ଜାଲ ବିଛାଇ ଦେଇଛି ବିଜେଡି। ଏଥର ବିଜେଡି ବର୍ଷା ସିଂ ବରିହାଙ୍କୁ ପ୍ରାର୍ଥୀ କରିଛି। କାରଣ ତାଙ୍କ ବାପା ବିଜୟ ରଞ୍ଜନ ସିଂ ବରିହାଙ୍କର ପରଲୋକ ପରେ ଦଳ ତାଙ୍କୁ ପ୍ରାର୍ଥୀ କରିଛି। ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ବିଜୟ ବରିହାଙ୍କର ଥିଲା ପୁରା ଦବଦବା। ସେଥିପାଇଁ ସେ 5 ଥର ନିର୍ବାଚନରେ ଜିତି ବିଧାୟକ ହୋଇପାରିଥିଲେ। ସେ ଲଗାତାର 3 ଥର ବିଜୟ ହୋଇ ପଦ୍ମପୁର ଏକ ଇତିହାସ ସୃଷ୍ଟି କରିଛନ୍ତି। ତେବେ ଏହି ନିର୍ବାଚନ ମଣ୍ଡଳୀର ବିଧାୟକ ତାଲିକାକୁ ଦେଖିଲେ କେବଳ ବରିହା ସାଙ୍ଗିଆ ବିଧାୟକଙ୍କ ସଂଖ୍ୟା ହେଉଛି ସର୍ବାଧିକ। ବିଜୟ ରଞ୍ଜନ ସିଂ ବରିହା 5 ଥର ବିଧାୟକ ହୋଇଥିବା ବେଳେ ବିକ୍ରମ ଆଦିତ୍ୟ ସିଂ ବରିହା ମଧ୍ୟ ସେହିପରି 3 ଥର ବିଧାୟକ ହୋଇଛନ୍ତି। ଫଳରେ ବରିହା ପରିବାର ପଦ୍ମପୁର ନିର୍ବାଚନ 9 ଥର ବିଜୟ ଟୀକା ପିନ୍ଧିବାରେ ସକ୍ଷମ ହୋଇଛନ୍ତି। ଗତ 2019 ନିର୍ବାଚନରେ ବିଜୟ ରଞ୍ଜନ ସିଂ ବରିହା ବିଜେପିର ପ୍ରଦୀପ ପୁରୋହିତଙ୍କୁ ହରାଇ ବିଧାୟକ ହୋଇଥିଲେ। ଏହା ପୂର୍ବରୁ 2014 ନିର୍ବାଚନରେ ପ୍ରଦୀପଙ୍କଠାରୁ ବିଜୟ ବରିହା ହାରିଯାଇଥିଲେ। ହେଲେ 2009 ମସିହାରେ ବିଜୟ ବରିହା କଂଗ୍ରେସର ସତ୍ୟଭୂଷଣ ସାହୁଙ୍କୁ ହରାଇ ବିଧାୟକ ହୋଇଥିଲେ। 2004 ମସିହାରେ ବିଜୟ ବରିହା ସତ୍ୟଭୂଷଣଙ୍କଠାରୁ ହାରିଯାଇଥିଲେ। ବିଜୟ ରଞ୍ଜନ ବରିହା କିନ୍ତୁ 1990 ମସିହାରୁ 2000 ମସିହା ପର୍ଯ୍ୟନ୍ତ ଲଗାତାର 3 ଥର ବିଜୟ ଲାଭ କରିଥିଲେ। 1990 ଏବଂ 1995 ମସିହାରେ ସେ ଜନତା ଦଳ ଟିକେଟରୁ ସେଠାରେ ବିଜୟ ହୋଇଥିଲେ। 2000 ମସିହାରେ ସେ ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ଟିକେଟରୁ ଲଢ଼ି ବିଜୟ ହୋଇଥିଲେ। ଏହି ପଦ୍ମପୁର ଆସନଟି 1980 ଏବଂ 1985 ନିର୍ବାଚନ କଂଗ୍ରେସ ହାତରେ ଥିଲା। ବର୍ତ୍ତମାନ ଉପନିର୍ବାଚନରେ ପ୍ରାର୍ଥୀ ହୋଇଥିବା ସତ୍ୟଭୂଷଣ ସାହୁ ଏହି ଦୁଇଟି ନିର୍ବାଚନରେ ବିଜୟ ଲାଭ କରି ବିଧାୟକ ହୋଇପାରିଥିଲେ। ସେହିପରି କଂଗ୍ରେସରୁ 3 ଥର ବିକ୍ରମାଦିତ୍ୟ ବରିହା ବିଧାୟକ ହୋଇଥିଲେ। ଫଳରେ ବରିହା ସାଙ୍ଗିଆର ଦବଦବା ଏହିଠାରୁ ଆରମ୍ଭ ହୋଇଥିଲା। 1990 ମସିହାରେ ବିଜୟ ରଞ୍ଜନ ସିଂ ବରିହା ପ୍ରଥମ ଥର ପାଇଁ ବିଧାୟକ ହୋଇ ତାଙ୍କର ବରିହା ସାଙ୍ଗିଆଙ୍କୁ କ୍ଷମତାକୁ ଆଣିବାରେ ସକ୍ଷମ ହୋଇଥିଲେ। ବର୍ତ୍ତମାନ ତାଙ୍କର ଝିଅ ବର୍ଷା ସିଂ ବରିହା ନିର୍ବାଚନରେ ଅବତୀର୍ଣ୍ଣ ହୋଇଛନ୍ତି। ସେ ଜିତିଲେ ପଦ୍ମପୁରରେ ବରିହା ସାଙ୍ଗିଆ ବିଧାୟକଙ୍କ ସଂଖ୍ୟା 10କୁ ବୃଦ୍ଧି ପାଇବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।